ଆଜି ସମ୍ବଲପୁର ସହରର ବିଭିନ୍ନ ସ୍ଥାନରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଥିଲା। ଏହି କ୍ରମରେ ସମ୍ବଲପୁର ସହରର ସାକ୍ଷୀପଡ଼ାଠାରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ ସାକ୍ଷୀ ଗୋପୀନାଥଠାରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପୁରାତନ ଛାତ୍ର ଶ୍ରୀଯୁକ୍ତ ଶିବପ୍ରସାଦ ବାରିକ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ବିଦ୍ୟାଳୟ ପରିସରରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ଅନ୍ୟ ସମସ୍ତ ଶିକ୍ଷୟିତ୍ରୀଙ୍କ ସମେତ ସବୁ ଛାତ୍ରଛାତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ପାଳନ ଅବସରରେ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତା ସମେତ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ମଧ୍ୟ ବିଭିନ୍ନ କୃତି ଛାତ୍ରଛାତ୍ରୀଙ୍କୁ ଉତ୍ସବରେ ପୁରସ୍କୃତ କରାଯାଇଥିଲା।
ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହେଇଥିଲା। ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମାଲା ଡାଏରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହେଇଥିଲା। ଏଇଥିରେ ଯୋଉମାନେ ପଛରେ ରହିଗଲ, ସେମାନେ ହାରିଗଲ। ଅତି ଭଦ୍ର ବ୍ୟକ୍ତି, ଆଉ ମୁଁ ତାଙ୍କୁ ବିଗତ 10-11 ବର୍ଷ ଆଉ ତାଙ୍କୁ ଅଶେଷ ଧନ୍ୟବାଦ ମୁଁ ଦଉଛି। କରିଦେଇଛି, ହଁ।
ଇଆଡ଼େ ଦେଖ।
ନା, ଶିଖିବେ କେମିତି ପିଲା?
ଦେଖ ଦେଖ ବାବା।
ନମସ୍କାର।
ଏପଟେ ଦେଖ।
ଇଆଡ଼େ ଟିକେ।
ଏପଟେ ଦେଖ, କ୍ୟାମେରା ପଟେ ଦେଖ।
ନମକର କେମିତି ନମ କଲେ
ସେହିପରି ସମ୍ବଲପୁର ସାକ୍ଷୀପଡ଼ାର ନଟରାଜ ଗ୍ରୁପ ପକ୍ଷରୁ ମଧ୍ୟ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ଅତିଥି ଭାବରେ ଶ୍ରୀଯୁକ୍ତ ଶିବପ୍ରସାଦ ବାରିକ ଯୋଗଦାନ କରି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏଥିସହ ଏହି କାର୍ଯ୍ୟକ୍ରମ ଅବସରରେ ଗରିବ ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ ମଧ୍ୟ ବଣ୍ଟନ କରାଯାଇଥିଲା।
ହଁ, ହେଲା।